କାହିଁ ଗଲା ସେ? କାହିଁ ଗଲା ସେ ମଳୟ? କାହିଁ ବାପା ମଳୟ? ବାପା ମଳୟ, କୋଉଠି ଅଛୁ ବାପା?
ବାପା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ନୂଆରେ ବାପା।
କୁହନ୍ତୁ ବାପା, ମୋତେ କାହିଁକି ଡକାଇଲେ?
ବାବୁରେ, ତୋ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାକୁ ଚାହେଁ ରେ ବାପା।
କି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବାପା?
ବାପାରେ, ତୋ ବାହାଘରରେ ବାପା।
ନା ବାପା, ମୋ ଜ୍ୟେଷ୍ଠ ଭାଇ ଥାଉ ଥାଉ ସେ ଏପର୍ଯ୍ୟନ୍ତ ବିବାହ ହୋଇନାହାନ୍ତି, ଆଉ ମୁଁ କେମିତି ବିବାହ ହୋଇପାରିବି ବାପା? ହଁ ବାପା।
ତୁ ଏମିତି କାହିଁକି କହୁଛୁ ରେ ବାବା? ହେଲେ ବାବା, ତୁ ତ ଜାଣିଛୁ ତୋ ବଡ଼ ଭାଇ ନଷ୍ଟ ଚରିତ୍ର। କଣ ଜାଣି ଜାଣି ମୁକ୍ତାଗଡ଼ ରାଜା କରି ମୁଁ କଣ ରାଜା କରିପାରିବି କି ବାପା?
ଜାଣିଛି ବାପା, ହେଲେ ଏଇ ଦୁନିଆ କ'ଣ କହିବ? ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ ବିବାହ କେମିତି ହୋଇପାରିବ ବାପା?
ହେଲେ ବାବା, ତୁ ତ ଜାଣୁ ରାଜା ଘରଙ୍କ କଥା। ଯଦି ମୁଁ ରାଜାଙ୍କର କଥା ଯଦି ସହମତ ନ ହେବି, ତାହେଲେ ତୋ ବାପା ମନ୍ତ୍ରୀ ରାଜଦଣ୍ଡରେ ଦଣ୍ଡିତ ହେବ। କଣ ଏ କଥା ତୁ ଚାହିଁବାକୁ ଚାହୁଁରେ ବାପା? ଆଉ ତୁ ତ ଜାଣୁ ତୋ ବଡ଼ ଭାଇ କଥା, ସେ ତ ନଷ୍ଟ ଚରିତ୍ର। ତାକୁ କଣ ଜାଣି ଜାଣି ମୁଁ ଏ ମୁକ୍ତାଗଡ଼ରେ ରାଜା କରେଇ ବିପଦ ମୁହଁକୁ କଣ ମୁଁ ଦ୍ୱାରକୁ ନିମନ୍ତ୍ରଣ ଦେଇପାରିବି କି ବାପା? ନିମନ୍ତ୍ରଣ ଦେଇପାରିବି କି?
ହେଲେ ଆପଣ କାହିଁକି ବୁଝୁନାହାନ୍ତି ବାପା? ମୋ ବଡ଼ ଭାଇଙ୍କୁ କୁହନ୍ତୁ, ସେ ରାଜାଙ୍କୁ ବିବାହ କରି ଏଇ ମୁକ୍ତାଗଡ଼ ରାଜା ହେବେ।
ବାବୁରେ ମଳୟ, ଥାଉ ଥାଉ ଜ୍ୟେଷ୍ଠ ପୁତ୍ର କାହିଁକି ବିବାହ ପ୍ରସ୍ତାବ ଦେଉଛି? ଏ କଥାକୁ ବୁଝିବା ପାଇଁ ଚେଷ୍ଟା କର ବାପା, ଚେଷ୍ଟା କର। ବାବାରେ, ତୋତେ ମୁକ୍ତାଗଡ଼ରେ ନିଶ୍ଚୟ ରାଜା ହେବାକୁ ପଡ଼ିବ ଆଉ ମା ବର୍ଷାକୁ ବାହା ହୋଇ ଏ ରାଜ୍ୟରେ ସୁଶାସନ କରିବାକୁ ପଡ଼ିବ ରେ ବାପା।
ଠିକ ଅଛି ବାପା, ଯଦି ଆପଣ ଉଚିତ ମନେ କରୁଛନ୍ତି, ତାହେଲେ ମୁଁ ଆପଣଙ୍କ କଥାକୁ ସମ୍ମାନ ଦେଇ ନିଶ୍ଚୟ ରଖିବି।
ତାହେଲେ ଠିକ ଅଛି ରେ ବାପା। କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲୁ ଯେ ଆଜି ଏ ମୁକ୍ତାଗଡ଼ରେ ରାଜାଟିଏ ହେବୁ। ଏ ମୁକ୍ତାଗଡ଼ରେ ତୋ ବାପା ମନ୍ତ୍ରୀ କାମ କରି କରି ଯୋଉ ଯଶ ଅର୍ଜନ କରିଛି ରେ ବାପା, ଆଜି ଏ ମୁକ୍ତାଗଡ଼ରେ ତୁ ରାଜା ହୋଇ ସେ ଯଶ ଅର୍ଜନ କରିବା ପାଇଁ ଚେଷ୍ଟା କରି ବାପା। ଏ ପ୍ରଜାବାସୀ ମାନଙ୍କୁ କେବେ ହେଲେ କଷ୍ଟ ଦେବୁନି, କେବେ ହେଲେ କଷ୍ଟ ଦେବୁନି ବାପା।
ଠିକ ଅଛି ବାପା।
ତାହେଲେ ଆ ବାପା, ତାହେଲେ ଯିବା ବିଶ୍ରାମ କକ୍ଷକୁ।
ତେବେ ଚାଲନ୍ତୁ ପିତା।
ହଁ ବାପା, ଚାଲ ବାପା।